ଉପରେ ଯାଇଥିଲେ ବହୁତ ଭଲ ଲାଗିଥିଲା, କାଏଁ ଯେ ବେଲେ କି ଜାନିଛ, ଉପରେ ଟିକେ ଭ୍ୟୁ ଖତରନାକ ଅଛେ। ଲକ୍ଷ୍ମଣ ଝୁଲା ମାନେ ଲକ୍ଷ୍ମଣ ଝୁଲା ଏ ପୁରା ହେଲା। ଏନ୍ତା ଜାଗାରେ ଫଟୋ ସୁଟ୍ ହେଲେ ନା ଖତରା ଲାଗବା ନା, ପୁରା ମାହୋଲ ପୁରା ଜବରଦସ୍ତ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ and most welcome to my ପୁରୁଣା ବ୍ଲଗ୍, ଯେନ୍ଟା ରାୟପୁରରେ ଦେଖିଲ, ଆସିଯାଇଛୁ, ପହଞ୍ଚିଛୁ। ଆଉ ଇ ବ୍ଲଗ୍ରେ ଆମେ ଯିମା ଫଟୋ ସୁଟ୍ ଆଉ ତାର ସାଙ୍ଗେ ଭଲ ଜାଗା ଦୁଇଟା ବୁଲମା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ, ଯିମା। ଆମେ ବାହାରି ଗନୁ ଏବେ ଦେଖ, ଆଉ ଫାଷ୍ଟ ବାହାରିଛୁ, କେନ୍ ଆଡ଼େ ଯିମା ଦେଖମା।
ମହାଦେବ ଘାଟ କେନ ଅଛି?
ପହଲା ଫଟୋ ସୁଟ୍ ମାରମା ବୋଲଛନ୍, ତାପରେ ଆଗକେ ଯେନ୍କେ ଯିମା ସେନକେ ବି ବ୍ଲଗ୍ ଦେଖାମା। ବାକି ଏନ୍ତା ବ୍ଲଗ୍ ପୁରା ଦେଖ, ମାନେ ରାୟପୁର ବହୁତ ଭିଡ଼ ଅଛି। ତ ରାୟପୁର ଗୋଟେ ସାଇଡ୍ ହେଲା, ମାନେ 10 କିଲୋମିଟର, 10 କିଲୋମିଟର। ଏବେ ପେଟ୍ରୋଲ ଟିକେ ଭରମା ଫାଷ୍ଟ, ତାପରେ ଯିମା। ଗାଡ଼ି ତିଆରି ଆଉ ପେଟ୍ରୋଲ ଭରା ଚାଲିଛି ଦେଖ। ଗାଡ଼ି ତ ଏନ୍ତା କେଁ?
ରାୟପୁରରେ ଫାର୍ଷ୍ଟ ଟାଇମ୍ ମୁଁ ବାଇକ୍ରେ ବୁଲୁଛେଁ। ଫାର୍ଷ୍ଟ ଟାଇମ୍ ମୁଁ ବାଇକ୍ରେ।
ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ ବି ଆଉ ଫାର୍ଷ୍ଟ ଟାଇମ୍ ବୁଲମି ବି। ହେଲା, ଚલો। ଆଉ ପେଟ୍ରୋଲ ପକେଇ ସାରିଲା ପରେ ବାହାରନୁ। ଯିମା ଚାଲ, ଏବେ ଭିଡ଼ ଦେଖବ ଖାଲି, ହେଲା। देखते हैं दोस्तों, आगे आगे क्या होने वाला है, क्या नहीं होने वाला है। क्योंकि ये रायपुर है ना, इसलिए थोड़ा हिंदी बोलना के लिए अच्छा लगता है। କେନ୍ତା ଲାଗୁଛି କହବ, ହିନ୍ଦୀ ବି ଥୋଡ଼ା ଥୋଡ଼ା କହବାର ପଡ଼ବା, रायपुर है ना। ଚલો। ବାହ, କାଣା ଏଟା? ନଦୀ କି କେନାଲ କି କାଣା?
ମହାଦେବ ବାବା ଗାଧୁଥିଲେ ପରେ ନା।
ମହାଦେବ ବାବା କାଣା ମାନେ କେନ୍ତି କି ଯିମୁ? ମହାଦେବ ଘାଟ ହୁଏ। ମହାଦେବ ଘାଟ, ବାହ। ଲେ ବାବା ମହାଦେବ ଇନ ଗାଧେଇଥିଲେ ବୋଧେ, ହେନ୍ତା ହେଇଥିବ।
କାଣା ଫଟୋ ସୁଟ୍ ମୁଇଁ ବୁଝି ନି ପାରନି ମୁଇଁ।
ଜବରଦସ୍ତ ଭିଉ ଅଛି ଦେଖ। ଆଉ ଏଇଟା ଅଛି ମହାଦେବ ଘାଟ, ଯିମା ଆଗେ ଆର୍ କେନ କେ। ତ ମହାଦେବ ଘାଟ ନା ଫଟୋ ସୁଟ୍ ନାଇଁ ହୋ ବେଲେ ମାନେ ଭାବ। ଚલો। ଫଟୋ ସୁଟ୍ ଖତରା ହେବା ଦେଖ।
ଲାଗବା।
ଏନ୍ତା ଜାଗାରେ ଫଟୋ ସୁଟ୍ ହେଲେ ନା ଖତରା ଲାଗବା ନା, ପୁରା ମାହୋଲ ପୁରା ଜବରଦସ୍ତ। ଆଉ ପୁରା ଆମେ ତ ପୁରା ଏନ୍ତା ନ ଅଛୁ ନି, ପୁରା ବହୁତ ଦୂର ଆସ୍ଲୁନ ହେଲା। ମାନେ ରାୟପୁରଟା କହିଲେ ନି ସରେ, କେତେ କିଲୋମିଟର ଥିବା ହିସାବ କର। ରାଇଟ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁଁ। ଦେଖ, ମହାଦେବ ଘାଟ ଗନୁ, ହେନ ଟିକେ ଭଲ୍ ସିନ୍ ନିନ, ତ ଏଥିଲାଗି ଆମେ हिंदी में बोलना पड़ेगा क्या? लक्ष्मण झूला आ गई, क्योंकि वहाँ पे थोड़ा अच्छा जगह है, घूमने के लिए अच्छा लगेगा, इसलिए। तो देखते हैं आगे कैसा होगा, कैसा है व्यू देखना है। ठीक है, चलो। ଗେଟ୍ ବନ୍ଦ ହେଇଯାଉଛେ, ନ ଉପରେ ଯାଇଥିତୁ, କ୍ୟା କରବ ହେଲା। ଦେଖ, ଫିର୍ ବି ଦେଖମା, ଚଲ, ଇଆଡ଼ୁ ଏଖା ଦେଖମା, ଇଆଡ଼ୁ ଭିଉ ଯେନ୍ଟା ଅଛେ ସେଟା ଏଖା ଦେଖିଦେମା ନା। ଉପରେ ଯାଇଥିଲେ ବାକି ମସ୍ତ ଲାଗିଥିଲା, ବହୁତ ଭଲ ଲାଗିଥିଲା।
ବ୍ଲଗର ତମରଟା ବନାବିନି।
ମାରବ ରହ। ଆଉ ଦେଖ ଡଙ୍ଗା କେନ୍ତା, ମାନେ ନୌକା ବି ଅଛି ଦେଖ। ରାଇଡ୍ କରବ କେଁ କହ ଦେଖ। ତ ଦେଖ, ପୁରା ଜବରଦସ୍ତ ଅଛେ ଭିଉ, ବାକି ଭଲ ଲାଗଲା ଆସିକରି। ଉପରେ ଯାଇଥିଲେ ବହୁତ ଭଲ ଲାଗିଥିଲା, କାଏଁ ଯେ ବେଲେ କି ଜାନିଛ, ଉପରେ ଟିକେ ଭିଉ ଖତରନାକ ଅଛେ। ଲକ୍ଷ୍ମଣ ଝୁଲା ମାନେ ଲକ୍ଷ୍ମଣ ଝୁଲା ଏ ପୁରା ହେଲା। ଆଉ ନୌକା ଦେଖ, ଖତରା ଅଛେ। ଯିମା କେଁ ଦୀପକ? ଯିମା। ଆଉ ଖତରା ଦେଖ, ସବୁ ତ ପୁରା ମସ୍ତ ଭଲ ଲାଗୁଛେ। ବାକି କାଏଁ କରବ, ପଇସା ରେଟ୍ ବେଶୀ ରେ ଭାଇ। ଜଣେ ଲୋକ ହେଆଡ଼ୁ ଯଦି ଆସବ ନା, ହେନୁ ଘୁମେଇ କରି ଆନବେ ଏନ୍ତା, ହେନୁ ଘୁମେଇ କରି ଆନଲେ ନା 50 ଟଙ୍କା ନଉଛନ୍, ଏନ୍ତା ଘୁମେଇ କରି ଆସବ। ହଁ, ତ ରାଇଡ୍ସ ଚାଲିଛେ, ଫଟୋ ସୁଟ୍ ସୁଟା କରୁଛନ୍, ବାକି ମତେ ବୁଲବା ଲାଗି ବହୁତ ଭଲ ଲାଗୁଛେ। ଆଉ ଇଆଡ଼େ ଅଛି ମନ୍ଦିର ଦେଖ, ଓ ଏନ୍ତା ଅଛି ଭିଉ। हिंदी में थोड़ा, ओ भाई, क्या हुआ? मंकी उधर देखो, बहुत लोग हैं, लोग तो ऐसा थोड़ा बहुत नहीं, अच्छा है थोड़ा।
बहुत ही अच्छा है क्योंकि पानी के साथ मतलब ମସ୍ତ ଘୁମୁଛନ୍ ଫିରୁଛନ୍ ଲୋକମାନେ, ପୁରା ବହୁତ ଭଲ ଲାଗୁଥିବା। ଆଉ ଏମିତି ଯିବାଟା ବାକି ଫିସ୍ଟା ବେଶୀ ପଡ଼ୁଛି। ଜଣେ ଲୋକ 50 ଟଙ୍କା ଏନେ ଦେଇକରି ବୋଟିଂ କରବ, ବୋଟିଂରେ 50 ଟଙ୍କା ନେବା ହେନ୍ତା ଭାବୁ, ଇନର ବୋଟିଂରେ 50 ଟଙ୍କା ନଉଛନ୍ ନା। ଚલો ଦେଖମା, ଆଗେ ଯିମା।
ଫଟୋ ଉଠାଲା ତ କେନ୍ତା ଲାଗେ ଦେଖମା। ଡାର୍କ ଅଛି ଇଆଡ଼େ ପୁରା। ଦେଖ। ଇଆଡ଼େ ଖରାନି ବାହାର ମାନେ। ଆରେ ଭଲ ଅଛି। ଡାର୍କ କିରଣ ହାଡ଼ା ଫେସ୍ ପୁରା ଗ୍ଲୋ ନାଇଁ ହେବା।
ସରଲା ଆଉ ଭଲ ଲାଗୁଛି ଇନ ବି ଆସବ ଯେଉଁମାନେ ଆସବା ଚାହୁଁଛ। ଦେଖ, ଯିମା ଇଆଡ଼େ ଚଲ। ପଇଡ଼ ଆଉ ଟାଟୁ ବି ଅଛି, ସବୁ ଜିନିଷ ଇନ ବି ଅଛି। ଭଲ ଜାଗାଟେ, ପାନି ଦେଖବାକେ ଭଲ ଲାଗୁଛି ଆଉ ମସ୍ତ। ଇନ ବି ଷ୍ଟଲ୍ ମାନେ ଅଛି ଆଉ ସବୁ ଜିନିଷ ଅଛି। ଆଉ ଇଆଡ଼େ ମନ୍ଦିର ଅଛି ଦେଖ। इधर भी एक मंदिर है, उधर भी एक मंदिर है। देखो, चलते हैं आगे। और ସିନ୍ ଦେଖ ଆଉ ମଲଟା ପୁରା ଖତରା ବନିଛେ। ଏଇଟା ଫଟୋ ସୁଟ୍ ନଉଛେ ଆଉ ବୋଧେ ଆମର କ୍ୟାମେରାମ୍ୟାନ୍ ଆଉ ଏବେ ମୁଇଁ ଏଠି ଫଟୋ ସୁଟ୍ ନେବି। ତ ରାଇଟ୍ସ, ଆମେ ସାରନୁ ଫଟୋ ସୁଟ୍ ଆଉ ଭଲ ଲାଗଲା। ତ ଏଇ ଭିଡ଼ିଓଟା ଏନେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ବ୍ଲଗ, ପୁରା ଖତରନାକ ହେବା, ଭଲ ବ୍ଲଗଟା ଆନମାକେ ଯାଉଛୁ। ଚାଲ, ତ ଯେନ୍ ଭିଡ଼ିଓ ଭଲ ଲାଗଲା, ଫଟୋ ସୁଟ୍ ଆଉ ଲକ୍ଷ୍ମଣ ଝୁଲା ତାର ସାଙ୍ଗେ ସାଙ୍ଗେ, ଚલો ଠିକ ଅଛି, ଲକ୍ଷ୍ମଣ ଝୁଲା ଆଉ महादेव घाट तो बहुत ଭଲ ଲାଗଲା। अच्छा तो लगा ना, हाँ मेरी जान, क्योंकि रायपुर है ना, रायपुर में तो घूमने के लिए अच्छा लगता है। तो अच्छा ब्लॉग देखना है और आगे और अच्छा ब्लॉग करना है हमको भी। तो ठीक है, देखने के लिए आप भी तैयार हैं, हम भी करने के लिए तैयार है। तो चलो देखते हैं, मिलते हैं नेक्स्ट ब्लॉग में। तब तक के लिए next vlog wait for everyone। चलो।